ସିଧାସଳଖ ଆପଣଙ୍କୁ ନେଇଯାଉଛୁ ଏଡିଜି କ୍ରାଇମବ୍ରାଞ୍ଚଙ୍କର ବର୍ତ୍ତମାନ ପ୍ରେସ୍ ମିଟ୍ ଆସୁଛି, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏଡିଜି କ୍ରାଇମବ୍ରାଞ୍ଚ।
ହତ୍ୟା ମାମଲାରେ ତଦନ୍ତ ହେବା ମାନେ ଆରମ୍ଭ ହୋଇଥିଲା ଅଭିଯୋଗ, ଶେଷରେ ତାର ତଦନ୍ତ ପ୍ରକ୍ରିୟା ସରିଲା, ରିପୋର୍ଟ ବି ପ୍ରକାଶ ପାଇଲା, ନା ହତ୍ୟା ନା ଆତ୍ମହତ୍ୟା, ଶେଷରେ ସେଟା ଦୁର୍ଘଟଣାରେ ଜଣାପଡ଼ିଲା। ଆପଣ କ'ଣ କହିବେ ସାର୍, ଏଇ ଘଟଣାରେ ଚାର୍ଜସିଟ୍ ବି ଦିଆ ସରିଛି, କେତେ ପେଜର ଚାର୍ଜସିଟ୍, କେତେ ସାକ୍ଷୀ, ଚାର୍ଜସିଟ୍ରେ କାହାକୁ ଆକ୍ୟୁ ମାନେ ଯାହା ନାଁରେ ଚାର୍ଜସିଟ୍ ଦିଆହେଇଛି ଏବଂ କାହିଁକି ଆପଣ ଭାବିଲେ ଯେ ତାଙ୍କ ନାଁରେ ହିଁ ସିଏ ହିଁ ଏକମାତ୍ର ଯାହା ବିରୁଦ୍ଧରେ ଆପଣ ଚାର୍ଜସିଟ୍ ଦେଲେ?
ଯେଉଁ ପାରଳାଖେମୁଣ୍ଡିର ସୌମ୍ୟରଞ୍ଜନଙ୍କର ଯେଉଁ ମୃତ୍ୟୁ ମାମଲା, ସେଥିରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଶେଷ କରି ଗତକାଲି ପାରଳାଖେମୁଣ୍ଡି କୋର୍ଟରେ ଚାର୍ଜସିଟ୍ ଦାଖଲ କରିସାରିଛି। ଏଇ କେସ୍ରେ ଆଇପିସିର ଦଫା 285 ଏବଂ 304A ଏଇ ଦୁଇଟା ଦଫାରେ ଶ୍ରୀମତୀ ବିଦ୍ୟାଭାରତୀ ପଣ୍ଡାଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଏବଂ ଯେହେତୁ ଏଇଟା 7 ବର୍ଷରୁ କମ୍ ସଜା, ତେଣୁ ଏହି କ୍ଷେତ୍ରରେ ତାଙ୍କୁ CrPC 41 ଧାରା ଅନୁସାରେ ନୋଟିସ୍ ମଧ୍ୟ ସର୍ଭ କରାସରିଛି। ଆଉ 304Aଟା ହେଉଛି causing death of her husband by her negligent act oblique omission. ସେଭଳି ଯେଉଁ 285 ଦଫା, ସେଟା ହେଉଛି negligent conduct with respect to fire which endangered life of her husband. ତେଣୁ ଆମର ଏଥିରେ ବିଭିନ୍ନ ଜିନିଷ ପ୍ରମାଣ କରିବା ପାଇଁ 81 ଜଣ ସାକ୍ଷୀ ଏ କେସ୍ରେ ମଧ୍ୟ ରହିଛନ୍ତି କୋର୍ଟରେ, ଯେଉଁମାନେ ଯେଉଁ ଏକ୍ଜାମିନ୍ ହେବେ। ଆଉ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଆମର ତଦନ୍ତ କାର୍ଯ୍ୟ ଶେଷ କରିଛୁ।
ସାର୍, କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ? ଚାର୍ଜସିଟ୍ ତ ଦେଲେ, ନେକ୍ସଟ ଷ୍ଟେପ୍ଟା କ'ଣ?
ଆମର ଯେହେତୁ ଆମେ ଚାର୍ଜସିଟ୍ ଦେଇସାରିଛୁ, ପରବର୍ତ୍ତୀ ଷ୍ଟେପ୍ କୋର୍ଟର ହେବ, ସେଟା ହେଉଛି କୋର୍ଟ ପ୍ରୋସେସ୍। କୋର୍ଟରେ ଏଇଟା ଚାର୍ଜ ଫ୍ରେମ୍ କରାଯାଏ।
ସାର୍, ବିଦ୍ୟାଭାରତୀଙ୍କ ଏଗେନଷ୍ଟ କାହିଁକି ଚାର୍ଜସିଟ୍ ଦିଆଗଲା ଗୋଟେ ଲାଇନରେ ଜାଣିବା ପାଇଁ ଚାହେଁ। ତାହେଲେ ବିଦ୍ୟାଭାରତୀଙ୍କ ଏଗେନଷ୍ଟ କାହିଁ, ମାନେ ସେ କ'ଣ ଆକ୍ୟୁଜ ବୋଲି ଜଣା ପଡ଼ିଲେ ସେଥିପାଇଁ ସାର୍ ଦିଆହେଲା ନା କ'ଣ?
ହଁ, ଅବଭିୟସଲି ଚାର୍ଜସିଟ୍ ଯେତେବେଳେ ଦିଆଯାଏ, ଆକ୍ୟୁଜ୍ ହେଲେ ହିଁ ଦିଆଯାଏ। ଗୋଟେ ଦଫାରେ ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ଏଷ୍ଟାବ୍ଲିଶ ହେଲେ, ଆକ୍ୟୁଜ୍ ହେଲେ ଯାଇକି ଚାର୍ଜସିଟ୍ ଦିଆଯାଏ।
ତାମାନେ ବିଦ୍ୟାଭାରତୀ ଏ କେସ୍ର ଆକ୍ୟୁଜ ବୋଲି ସାର୍ ଆମେ କହିପାରିବା?
ହଁ, ନିଶ୍ଚିତ ଭାବରେ।
ନା କ'ଣ ତାଙ୍କ ଦୋଷଟା ସାର୍?
ଯେଉଁ 28, ଏ ଦୁଇଟା କହିଲି ପରା, 285 ଆଉ 304A, ଏବଂ ସେଟା ମଧ୍ୟ ଆପଣଙ୍କୁ ବିସ୍ତୃତ ଭାବରେ କହିଦେଲି ତାର କ'ଣ ଜିନିଷ।
ସାର୍, କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ କ'ଣ କ'ଣ ଦୋଷ ତାଙ୍କର ପାଇଲା ବୋଲି ତାଙ୍କୁ ଦୋଷୀ ସାର୍?
ଏଇ ଦୁଇଟା ଦୋଷ କହିଲି ପରା, 304A ଆଉ 285 IPC। ଏଇ ଦୁଇଟା ଦଫାରେ ତାଙ୍କର ଦୋଷ ମିଳିଲା ଏବଂ ସେଇ ଦୁଇଟା ଦଫାରେ ତାଙ୍କ ଏଗେନଷ୍ଟରେ ଚାର୍ଜସିଟ୍ ଦାଖଲ ହେଇଛି।
ସାର୍, କ'ଣ ଅଧିକ ଟିକେ ଦଫା ଲାଗିଥିଲେ ହୁଏତ ମାନେ ତାଙ୍କୁ?
ଓହୋ, ଆମେ ଯେତିକି ତଦନ୍ତରୁ ଯେତିକି ପାଇଲୁ ସେତିକି ଲଗେଇଲୁ।
ସାର୍, ସେ ନିଆଁ ଲିଭାଇବାକୁ ଉଦ୍ୟମ କରିନଥିଲେ ସେଇ ସମୟରେ, ତାଙ୍କୁ
ସାର୍, ଏଇ କେସ୍ରେ
ହଁ, ଏଇଟା ସେଇଆ ପରା, ଏକ୍ଜାକ୍ଟଲି।
ବଞ୍ଚେଇବାକୁ ଚେଷ୍ଟା କରିନଥିଲେ।
ସାର୍, ତାହେଲେ ବିଦ୍ୟାଭାରତୀ ତାଙ୍କ ଷ୍ଟେଟମେଣ୍ଟରେ ସାର୍ କ'ଣ କହିଥିଲେ ଯେ ଘଟଣା ଦିନ କ'ଣ ଘଟିଥିଲା?
ସେ ତା ଉପରେ ମୁଁ ଏତେ ଭିତରକୁ, ସେ ତା ଭିତରକୁ ଏତେ ମୁଁ ଯିବିନି ବର୍ତ୍ତମାନ,
ସାର୍ ସେ କାହିଁକି ନିଆଁ ନେବା ପାଇଁ ଚେଷ୍ଟା କଲେ ନାହିଁ?
ଏତେ ତା ଭିତରକୁ ଆମେ ଯିବୁନି। ଆମେ ଯାହା ଏଭିଡେନ୍ସ ଅନୁସାରେ ଏଇ ଦୁଇଟା ପାଇଛୁ। ଆପଣ ବାକି
ସାର୍, ଏଥିରେ କୌଣସି କନ୍ସପିରେସି ଅଛି କି?
ସାର୍, ଏଇ କଥା
ଆପଣ ପାଇଲେ ତଦନ୍ତରେ କ'ଣ ପାଇଲେ?
ଶୁଣନ୍ତୁ, ତା ଉପରେ ମୁଁ ଏବେ ଆଉ ମୁଁ ଅଲରେଡ଼ି ଯାହା ଆମେ କରିବା କଥା କହିସାରିଛୁ, ଅଧିକା ଆଉ କହିବାନି।
ସାର୍, ଏଇ ଘଟଣାକୁ ନେଇ ତାଙ୍କ ପରିବାର ଲୋକ ବି ଗୋଟେ CBI enquiry ପାଇଁ ବି ଚାହୁଁଛନ୍ତି, ଆପଣଙ୍କର କ'ଣ ରହିବ?
ସେଟା ମାନ୍ୟବର ହାଇକୋର୍ଟରେ ବିଚାରାଧୀନ ଅଛି। ମାନ୍ୟବର ନ୍ୟାୟ ଯେଉଁ ହାଇକୋର୍ଟ ଯାହା ଅର୍ଡ଼ର ଦେବେ ଆମେ ମାନିବୁ।
ସାର୍, ଏଇ ଯୋଉ କଥାଟା ଲାଇ ଡିଟେକ୍ସନରୁ ଜଣା ପଡ଼ିଲା କି ଯୋଉ ପାଣି ଢାଳିବାକୁ ଇଏ ମିଛ କହିଥିଲେ ବୋଲି?
ସେ ନାଇଁ, ବିଭିନ୍ନ ପ୍ରକାର, ନାଇଁ, ବିଭିନ୍ନ ପ୍ରକାର ମିଳିଛି, ଡକ୍ଟରଙ୍କର ରିପୋର୍ଟ ମଧ୍ୟ ରହିଛି।
ସାର୍, 81
ସାର୍, ଦୁଇଥର,
ବାସ୍ ବାସ୍,
ସାକ୍ଷୀ ଭିତରେ କିଏ କିଏ ସାର୍ ଅଛନ୍ତି?
ସାର୍, ଦୁଇଥର ପୋଷ୍ଟମର୍ଟମ ହେଲା।
ଛାଡ଼ି ଦିଅନ୍ତୁ, ସେତିକି ସେତିକି, ଆଉ ନାହିଁ।
ସାର୍, ଦୁଇଥର ପୋଷ୍ଟମର୍ଟମ ହେଲା, ବ୍ଲଡ ତାର ସାମ୍ପଲ ଇଏ କରାଗଲା, ସେଇଟା ସାର୍ କ'ଣ ଦୁଇଥର କାହିଁକି କରାଗଲା?
ଦୁଇଥର ପୋଷ୍ଟମର୍ଟମ ହୁଏନି, ଥରଟେ ହିଁ ହୁଏ।
ସାର୍, ପୋଷ୍ଟମର୍ଟମ ହେଲା, ବ୍ଲଡ ସାମ୍ପଲଟା ଯୋଉ ଗଲା କ'ଣ ପାଇଁ
ବିଷକ୍ରିୟା ପାଇଁ ସାର୍ ଯୋଉଟା।
ସେଟା ଯେଉଁ ତାଙ୍କ ବ୍ଲଡ଼ରେ ଅନ୍ୟ କ'ଣ କିଛି ଜିନିଷ ଅଛି କି ନାହିଁ ଜାଣିବା ପାଇଁ।
ସାର୍? ସେଥିରୁ କିଛି ବାହାରି ନଥିଲା?
ନାଇଁ, ବ୍ଲଡ଼ରେ କିଛି ନାହିଁ।
Okay bus,
Thank you.
Thank you sir.
thank you.
ADG crime branch Sanjeev ପଣ୍ଡାଙ୍କର ପ୍ରେସମିଟ୍ ବା ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ କଥା ଶୁଣୁଥିଲେ। ଗତକାଲି କଟକରେ ଏ କଥା ମଧ୍ୟ କହିଥିଲେ ଏବଂ ଆଜି ତାକୁ ଦୋହରାଇଛନ୍ତି ବୋଲି କୁହାଯାଇପାରିବ। ଭୁବନେଶ୍ୱରୀ ଏଡିଜି କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ କହୁଥିଲେ, ଦୁଇଟି ଦଫା ଲାଗିଛି 285 ଆଇପିସିର ଧାରା ଅନୁଯାୟୀ ଏବଂ 304A, ଏବଂ ଏଇ ଦୁଇଟି ଯାକ ସେ ଜଳିଲା ବେଳେ ଏସିଏଫ୍ ସୌମ୍ୟ ଯେତେବେଳେ ସୌମ୍ୟରଞ୍ଜନ ଯେତେବେଳେ ନିଆଁ ଲାଗିଯାଇଥିଲା ଦୁର୍ଘଟଣାବଶତଃ, ଏକଥା ସ୍ପଷ୍ଟ ଭାବରେ କୁହାଯାଇଛି।
ଏବଂ ଦୁର୍ଘଟଣାବଶତଃ ଲାଗି ଯାଇଥିଲା, ତେଣୁ ତାଙ୍କୁ ବଞ୍ଚେଇବାକୁ ଉଦ୍ୟମ କରାଯାଇ ନଥିଲା ବା ବିଦ୍ୟାଭାରତୀ ଏକୁଟିଆ ହିଁ ସେଇଠି ଥିଲେ। ଯେହେତୁ ଜଣେ ସାଇନ୍ସ ଗ୍ରାଜୁଏଟ୍, ସେ କାହିଁକି ଏ ଉଦ୍ୟମ କରିନଥିଲେ? ସେଇଥିପାଇଁ ଦୁଇଟି ଯାକ ନେଗ୍ଲିଜେନ୍ସ ନେଇକି ହିଁ ଦୁଇଟି ଯାକ 285ର ଆଇପିସି ଧାରାର ଏବଂ 304A, ଏ ଦୁଇଟି ଧାରା କେବଳ ହିଁ କେବଳ ବିଦ୍ୟାଭାରତୀଙ୍କୁ ଲଗାଯାଇଛି। ଡିଏଫ୍ଓ ଏବଂ ରୋଷେଇଆ ଯିଏ ରହିଛନ୍ତି, ଏ ଦୁଇ ଜଣଙ୍କୁ କ୍ଲିନ୍ ଚିଟ୍ ସମ୍ପୂର୍ଣ୍ଣ ଭାବରେ ଦିଆଯାଇଛି। ଏବଂ ଅଧିକ ଆଲୋଚନା କରିବା ବା ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ନିରଦ ପଟ୍ଟନାୟକ, ମୋ ସହଯୋଗୀ। ନିରଦ, ସିଧାସଳଖ ଯେଉଁଭଳି ଭାବରେ କହୁଥିଲେ କ୍ରାଇମବ୍ରାଞ୍ଚ ଏଡିଜି, ବହୁତ ଅଧିକ ଭିତରକୁ ଯିବାକୁ ସିଧା ସିଧା ମନା କରିଦେଲେ। ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପଚାରୁଛନ୍ତି ଯେ ଏଟାକୁ ନା ଦୁର୍ଘଟଣା କୁହାଗଲା ନା ଆତ୍ମହତ୍ୟା କୁହାଗଲା, ସିଧାସଳଖ ଦୁର୍ଘଟଣାର ରୂପ ଦିଆଗଲା, ଏକୁ ହତ୍ୟା କିମ୍ବା ଆତ୍ମହତ୍ୟାର କୁହାଗଲା ନାହିଁ। ତେଣୁ ଅନେକ କିଛି ଯଦି କୁହାଯାଇପାରିବ, ଅନେକ କିଛି ଫାଙ୍କ ତ ଦେଖାଯାଉଛି ଜଳ ଜଳକିରି, କିନ୍ତୁ କେବଳ ହିଁ କେବଳ ବିଦ୍ୟାଭାରତୀଙ୍କର ଏଇ ଦୁଇଟି ଦଫା ନେଇକି କୁହାଯାଇଛି। ତେଣୁ ଆଉ କ'ଣ କହିଥିଲେ ଏଡିଜି?
ଦେଖନ୍ତୁ, ଆଇଡିଜି ଆଜି ଯାହା କହିଲେ ଯେ 500 ପୃଷ୍ଠାରୁ ଅଧିକ ଚାର୍ଜସିଟ୍ ଦାଖଲ କରାଯିବ, କୋର୍ଟରେ ଦାଖଲ କରାଯାଇ ସାରିଛି। ଗତକାଲି ରାତିରେ ଯେତେବେଳେ ସେ ତାଙ୍କର ବୟାନ ରଖିଥିଲେ, ଯେଉଁ ତାଙ୍କର ପ୍ରେସମିଟ୍ କରିଥିଲେ ଏଡିଜି ପ୍ରେସମିଟ୍ କରିବା ପରେ ପରେ 500 ପୃଷ୍ଠାରୁ ଅଧିକ ପୃଷ୍ଠାର ଚାର୍ଜସିଟ୍ କୋର୍ଟରେ ଦାଖଲ କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ଦିଗକୁ ନେଇ ଟିକନିକ୍ କରି ତଦନ୍ତ କରିଛି କ୍ରାଇମବ୍ରାଞ୍ଚ।
ହୁଁ ହୁଁ
ଏଥିରେ କାହାର ବି ସମ୍ପୃକ୍ତି ରହିଛି ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ଚାର୍ଜସିଟ୍ କରାଯାଇଛି ଏବଂ ଏଥିରେ କ୍ଲିନ୍ ଚିଟ୍ ଦିଆଯାଇଛି। ଡିଏଫ୍ଓ ଏବଂ ରୋଷେଇଆଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଛି। ବିଦ୍ୟାଭାରତୀ ଯେହେତୁ ଯେତେବେଳେ ନିଆଁ ଲାଗିଲା ସେ ଯେଉଁ ମିଛ କହିଥିଲେ, ମୁଁ ପାଣି ଆଣିକି ଢାଳିବାକୁ ଆସିଥିଲି କିନ୍ତୁ ପାଣି ବାଲ୍ଟି ମୋ ହାତରୁ ଖସି ପଡ଼ିଥିଲା, ଯେଉଁଟାକି ଲାଏ ଡିଟେକ୍ସନ୍ ଟେଷ୍ଟରେ ଧରା ପଡ଼ିଥିଲା, ସେଇଟାକୁ ସେ ନେଇ ଯେଉଁ ମିଛ କହିଛନ୍ତି, କେତେ କ'ଣ କ'ଣ ମିଛ କହିଛନ୍ତି ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ନ କହିଥିଲେ ମଧ୍ୟ ବଞ୍ଚେଇବାକୁ ଯାଇନଥିଲେ ବିଦ୍ୟାଭାରତୀ ଯେତେବେଳେ ଦେଖିଥିଲେ ତାଙ୍କ ଦେହରେ ନିଆଁ ଲାଗିଛି। ତେଣୁ ଏ ସବୁ ଦିଗକୁ ଯଦି ଆମେ ଦେଖିବା ତାହେଲେ ନିଶ୍ଚିତରେ କେଉଁଠି ନା କେଉଁଠି ଯେଉଁ ଦଫା ଲାଗିଛି ସେ ଦଫା ଏଇଥିପାଇଁ ଲାଗିଛି ଯେ ବିଦ୍ୟାଭାରତୀ ସେତେବେଳେ କୌଣସି ପ୍ରକାର ବଞ୍ଚେଇବା ପାଇଁ ସୌମ୍ୟରଞ୍ଜନକୁ ଚେଷ୍ଟା କରିନଥିଲେ। ଆଉ ଦ୍ୱିତୀୟ ଜିନିଷ ହେଉଛି ତାଙ୍କୁ ଗତକାଲି 41B ଧାରାରେ ନୋଟିସ୍ କରାଯାଇଛି। ସେ ନୋଟିସ୍ ଅନୁସାରେ ସେ ଆସିବେ, କ୍ରାଇମବ୍ରାଞ୍ଚ ହୁଏତ କ୍ରାଇମବ୍ରାଞ୍ଚ ନିକଟରୁ ହିଁ ବେଲ୍ ହେଇଯିବ, ତାପରେ ସେ କୋର୍ଟରେ ହାଜର ହେବେ, କୋର୍ଟ ତାଙ୍କୁ ନୋଟିସ୍ କରିବ, କୋର୍ଟରେ ହାଜର କରିବେ।
ବିଲକୁଲ ବିଲକୁଲ।
କିନ୍ତୁ ଏଥିରୁ ଯେଉଁ ସ୍ପଷ୍ଟ ପ୍ରମାଣ ହେଉଛି ଯେ କ୍ରାଇମବ୍ରାଞ୍ଚ କେଉଁଠି ନା କେଉଁଠି କିଛିଟା ଯେଉଁ ତଦନ୍ତ ପ୍ରକ୍ରିୟାରେ ନିଶ୍ଚିତ ଭାବରେ କିଛିଟା ଅବହେଳା କରିଛି ବୋଲି ତାଙ୍କ ପରିବାର ପକ୍ଷରୁ, ସୌମ୍ୟରଞ୍ଜନଙ୍କ ପକ୍ଷରୁ ଯେଉଁ ଅଭିଯୋଗ ହେଇଛି,
ନିରଦ, ଗତକାଲି ଯେତେବେଳେ ଆଜ୍ଞା ହଁ, ନିଶ୍ଚିତ ନିରଦ, ଯେତେବେଳେ ଗତକାଲି ଯେତେବେଳେ ପ୍ରଥମ
ସେ ଅଭିଯୋଗ ହେଇଛି ତା ଉପରେ ହାଇକୋର୍ଟ ନିର୍ଦ୍ଦେଶ ଦେବେ ସିବିଆଇ ଯେଉଁ ତଦନ୍ତ ପାଇଁ ହାଇକୋର୍ଟ ଯଦି ନିଷ୍ପତ୍ତି ନେବେ।
ନିହାତି ନିଶ୍ଚିତ ନିରଦ, ଗତକାଲି ଯେତେବେଳେ ତାଙ୍କ ଏଇ କଥା ପ୍ରଥମେ ସାମ୍ନାକୁ ଆସିଲେ, ଗଣମାଧ୍ୟମ ସାମ୍ନାକୁ ଏଡିଜି କ୍ରାଇମବ୍ରାଞ୍ଚ ନେଇକି ଆସିଲେ, କେବଳ ହିଁ କେବଳ ଦୁଇଟି ଦଫା ବିଦ୍ୟାଭାରତୀଙ୍କ ଉପରେ ଲାଗିଛି ଏବଂ ଯେହେତୁ 7 ବର୍ଷରୁ କମ୍ ଅଛି ସଜା ତାର ରହିବ, ଯଦି ବି ଦଣ୍ଡବିଧାନ ହେଉଛି ତାହେଲେ ସେଥିପାଇଁ ତାଙ୍କୁ ଗିରଫ କରାଯାଇ ପାରିବନି, ତାଙ୍କୁ କେବଳ ନୋଟିସ୍ ଜାରି କରାଯାଇପାରିବ, ଯେମିତି ଆପଣ କହିଲେ 41Bରେ ନୋଟିସ୍ ଜାରି କରିଦିଆଯାଇଛି ଏବଂ ଜାମିନ ମଧ୍ୟ ମିଳିଯିବ, ଇଏ ବଡ଼ କଥା ନୁହେଁ। କିନ୍ତୁ ସୌମ୍ୟରଞ୍ଜନଙ୍କ ପରିବାର ଲୋକେ ଯେଉଁ ସିବିଆଇ ଇନକ୍ୱାରି ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି ସିଏ ରହିଛି ଏବଂ ତାଙ୍କ ଓକିଲଙ୍କ ସହିତ ମଧ୍ୟ କଥା ହେଉଥିଲୁ ଗତକାଲି ଏଡିଜିଙ୍କର ଯେଉଁ ବକ୍ତବ୍ୟ ପରେ, ଯେଉଁ ପ୍ରେସମିଟ୍ ପରେ, ସେ କହିବା କଥା ଯେ ଯେତେବେଳେ ଇଏ ଦୁର୍ଘଟଣା ବୋଲି କେମିତି ଜଣାପଡ଼ିଲା ଏବଂ ଯେତେବେଳେ କୁହାଯାଉଛି ଯେଉଁ ସିନ୍ଟା ହିଁ ଯେଉଁଠି ଦୁର୍ଘଟଣା ହେଇଛି ବୋଲି କହୁଛନ୍ତି ସେଟା ଘର, ତେଣୁ ଏଇ ଜିନିଷଟାକୁ କଭରେଟ ବା ଏକୁ ଯେଉଁ ଏଭିଡେନ୍ସ ଦରକାର, ଏକୁ ପ୍ରାମାଣିକ ତଥ୍ୟ ଯେଉଁ ଦରକାର ଯେ ପ୍ରକୃତରେ ଅସାବଧାନ ବଶତଃ ବା ଦୁର୍ଘଟଣା ବଶତଃ ସୌମ୍ୟଙ୍କ ଦେହରେ ତେଲ ପଡ଼ିଗଲା ବା ଡିବିରି ଜଳିଗଲା, ସେ ନେଇକି କୌଣସି ଜିନିଷ ସେଠି ମିଳିନି। ତେଣୁ ଏଇଟାକୁ ନେଇକି ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି ଏବଂ ନିଶ୍ଚିତ ଭାବରେ ସେମାନେ ହାଇକୋର୍ଟଙ୍କ ଉପରେ ଗୋଟେ ଆସ୍ଥା ସ୍ଥାପନ କରିଛନ୍ତି, ହୁଏତ ସିବିଆଇ ଇନକ୍ୱାରି ପାଇଁ ହାଇକୋର୍ଟ ଦେଇପାରନ୍ତି ନିର୍ଦ୍ଦେଶ।
ଦେଖନ୍ତୁ, ଯେତେବେଳେ ପ୍ରଥମେ ଯାଇଥିଲା କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ, ସେ ଜାଣିଥିଲା ଯେ ମାତ୍ର 1 ଲିଟର କିରାସିନ ଥିଲା ଗୋଟେ ବଟଲରେ ଏବଂ ସେଥିରୁ 800 ଗ୍ରାମ କିରାସିନ ତାଙ୍କ ଦେହରେ ଢାଳି ହେଇଛି।
ହୁଁ
ଏବଂ କିଭଳି ଢାଳି ହେଇଛନ୍ତି, ସେ ନିଜେ ଢାଳି ହେଇଛନ୍ତି କି ନାହିଁ ସେ ପଡ଼ିଯାଇଛନ୍ତି, ତାଙ୍କ ଉପରେ ପଡ଼ିଛି, କାଗଜ କେଉଁଠୁ ଆଇଲା, କାଗଜରେ ନିଆଁ ଲାଗିଲା କେମିତି, ଏ ସବୁ ଦିଗ ପ୍ରତି ବର୍ତ୍ତମାନ ଲୋକଙ୍କର ପରିବାରର ସନ୍ଦେହ ରହିଛି। ଏବଂ ଯେତେବେଳେ ଯଦି 800 ଗ୍ରାମ ଯେଉଁ କିରାସିନରେ ଯଦି ଦେହରେ ଢାଳିବେ, ଯଦି କିଏ ଚିନ୍ତା କରିବ ପୂର୍ବରୁ ମରିବା ପାଇଁ, ସେ କେବେ ଲିଟରଟେ କିରାସିନ ଆଣିବନି, ସେ ପୂର୍ବରୁ 5 ଲିଟର କିରାସିନ ଆଣିକି ରଖିବ। ଏଇଟା ଗୋଟେ ସ୍ୱାଭାବିକ କଥା, କାରଣ ଲିଟରରେ କିରାସିନରେ କେହି ମୃତ୍ୟୁବରଣ କରିବେ ନାହିଁ ବୋଲି ଯାହା ଯେଉଁ ବିଶେଷଜ୍ଞମାନେ କହୁଛନ୍ତି।
ହୁଁ ହୁଁ
ତେଣୁ ସେ କିରାସିନ ସହିତ କେତେ ପେପର ଥିଲା, କେତେ କାଗଜ ଥିଲା ଏବଂ ଘର ଚାବି ସେ ଏସିଏଫ୍ଙ୍କୁ କାହିଁକି ଦେଇକି ଗଲେ? 4 ଦିନ କାଳ ଘରର ଚାବି ଏସିଏଫ୍ଙ୍କ ପାଖରେ ରହିଲା, ସେ ଘରକୁ କାହିଁକି ସିଲ୍ କଲାନି ପୋଲିସ?
ହୁଁ
ତା ଉପରେ ମଧ୍ୟ ଏଭିଡେନ୍ସ ଅସଜଡ଼ା କରିବା ପାଇଁ ଯେଉଁ ଏଭିଡେନ୍ସ ରହିଥିଲା ତାକୁ ଲୁଚେଇବା ପାଇଁ ସେ ଚାବି ପୋଲିସ ରଖିନଥିଲା ନା ପୋଲିସ ସେଠି ଯାଇକି ସିଲ୍ କରିନଥିଲା କିମ୍ବା କୌଣସି ସ୍ଥାନୀୟ ପୋଲିସ ସେଠାରେ ପହରା ସିଷ୍ଟମ କରିନଥିଲା।
ହୁଁ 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 ହୁଁ
ଏଇଟା ବଡ଼ କାଣ୍ଡ ଘଟୁଛି, ରାଜ୍ୟରେ ଚହଳ ପକେଇଛି।
ହୁଁ
ତାକୁ ନେଇ ବର୍ତ୍ତମାନ ଯେଉଁ ତଦନ୍ତର ଦିଗ କ୍ରାଇମବ୍ରାଞ୍ଚ କରିଛି ତା ଉପରେ ମଧ୍ୟ ସୌମ୍ୟଙ୍କ ପରିବାର ଲୋକ ପ୍ରଶ୍ନ ଉଠେଇଛନ୍ତି ଏବଂ ସେ ପ୍ରଶ୍ନ ବାବଦରେ ସେ ଯେତେବେଳେ
ହୁଁ ଏବଂ ନିଶ୍ଚିତ ନିରଦ, ଇଏ ଆଉ ଗୋଟେ ବଡ଼ କଥା, ଆଉ ଗୋଟେ ବଡ଼ କଥା ନିରଦ, ଗତକାଲି ଯେତେବେଳେ ଏଡିଜି ଏକଥା ମଧ୍ୟ କହିଲେ, ଇଏ ସବୁ ଯୋଉ ପ୍ରକରଣ ଘଟିଛି ବା ଇଏ ଯୋଉ ଦୁଇଟି ଦଫା ବିଦ୍ୟାଭାରତୀଙ୍କ ଉପରେ ଲାଗିଛି, ତା ବି ପୁଣି ଆଧାର ହେଇଛି ମୃତ୍ୟୁକାଳୀନ ଜମାନବନ୍ଦୀ ଉପରେ ସୌମ୍ୟଙ୍କର। ଏବଂ ସେଇ ମୃତ୍ୟୁକାଳୀନ ଜମାନବନ୍ଦୀ ଯୋଉ ଢଙ୍ଗରେ ନିଆଯାଇଥିଲା ଏବଂ ପ୍ରକୃତରେ ସେଟା ମୃତ୍ୟୁକାଳୀନ ଜମାନବନ୍ଦୀ ଥିଲା ସୌମ୍ୟଙ୍କର ନା ନାହିଁ, କାରଣ ଯୋଉ ଫଟୋ ଆପଣଙ୍କର ବି ମନେ ଥିବ ଯୋଉଟା ଭାଇରାଲ ହଉଥିଲା ଡିଏଫଓ ସେଠି ଉପସ୍ଥିତ ଥିବାର, ତେଣୁ ଏକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ସୌମ୍ୟଙ୍କ ପରିବାର ଲୋକେ, ତାଙ୍କ ଓକିଲ।
ଦେଖନ୍ତୁ, ସେଠି ଯାହା ଆମେ ଏଇନେ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ଯେଉଁ ଜାଗାରେ ଜମାନବନ୍ଦୀ ନିଆଯାଇଥିଲା ଯେଉଁ ସୌମ୍ୟଙ୍କର, ସିଏ ଆଉ ଗୋଟେ ରୁମ୍ ଥିଲା ଏବଂ ଆମର ଯାହା ଆମର ହସ୍ତଗତ ସେତେବେଳେ ହେଇଥିଲା ଗୋଟେ ଭିଡ଼ିଓ ଯେଉଁଥିରେ କି ଡିଏଫ୍ଓ ବସିଛନ୍ତି ବୋଲି କୁହାଯାଉଥିଲା।
ହୁଁ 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 ହୁଁ
ଡିଏଫ୍ଓ କାଜୁଆଲିଟି ରୁମ୍ରେ, ଯାହା କ୍ରାଇମବ୍ରାଞ୍ଚ ଏଡିଜିଙ୍କ କହିବା କଥା, ଡିଏଫ୍ଓ କାଜୁଆଲିଟିରେ ଥିଲେ, କାଜୁଆଲିଟି ରୁମ୍ରେ, ଏବଂ ତା ପାଖ ରୁମ୍ରେ ଜମାନବନ୍ଦୀ ଗ୍ରହଣ କରାଯାଉଥିଲା।
ହୁଁ ହୁଁ
ତେଣୁ ଏ ଭିଡ଼ିଓ ଯେଉଁ ଜାରି ହେଇଥିଲା ସିଏ ଏକଦମ ନିକଟତର ନଥିଲେ, ଆଉ ଗୋଟେ ରୁମ୍ରେ ଥିଲେ ଏବଂ ସେ ରୁମ୍ ଏ ରୁମ୍ ଦୁଇଟା ଯାକ ଯେହେତୁ ସଂଲଗ୍ନ ଖୋଲା ଥିଲା, ତେଣୁ ସେଠି ଡିଏଫ୍ଓଙ୍କ ନାଁ ଉଠିଥିଲା ଏବଂ ଡିଏଫ୍ଓ ସେ ଭିଜୁଆଲରେ ଆସୁଥିଲେ।
ଓକେ। ହୁଁ ହୁଁ ହୁଁ
ଏକଥା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଉଛି, କିନ୍ତୁ କେତେ ସତ୍ୟ କେତେ ମିଥ୍ୟା ସିଏ ବି ଆହୁରି ଗୋଟେ କଥା କହିଛନ୍ତି। ବିଦ୍ୟାଭାରତୀ ଯେତେବେଳେ ଜମାନବନ୍ଦୀ ନିଆଯାଉଥିଲା ସେତେବେଳେ ବିଦ୍ୟାଭାରତୀ ଭିତରକୁ ଯିବାକୁ ଚାହିଁଥିଲେ ଏବଂ ଯାଇଥିଲେ, ସେତେବେଳେ ତାଙ୍କ ଆଇଓ ଯିଏ ଥିଲେ, ସେ ପୋଲିସର ଆଇଓ, ସେତେବେଳେ ପୋଲିସ ତ ପ୍ରଥମେ କରୁଥିଲା ନା ଜମାନବନ୍ଦୀ ନେଇଥିଲା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ତେଣୁ ବିଦ୍ୟାଭାରତୀକୁ ସେଠୁ ବାହାର କରିଦିଆଯାଇଥିଲା।
ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ଏଥିରେ ଏ କଥା ବି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି।
ଆଜ୍ଞା।
ତେଣୁ ଏ କଥା ଉପରେ ଯେଉଁ ଚାର୍ଜସିଟ୍ ଦାଖଲ କରୁଛନ୍ତି କୋର୍ଟ ତାକୁ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ କୋର୍ଟ ଗ୍ରହଣ କରିବା ପଛରେ ଯଦି କୋର୍ଟ ଚାହିଁବେ ଏହାକୁ ସିବିଆଇ, ବର୍ତ୍ତମାନ କୋର୍ଟ ଉପରେ ନିର୍ଭର କରୁଛି ସିବିଆଇ ତଦନ୍ତ ପାଇଁ କ'ଣ ନିର୍ଦ୍ଦେଶ ରହୁଛି।
ହୁଁ ବିଲକୁଲ
ତେଣୁ ବର୍ତ୍ତମାନ ସୁଦ୍ଧା ବି ଯାହା ଜଣାପଡ଼ିଛି ଯେ ସୌମ୍ୟଙ୍କ ପରିବାର ପକ୍ଷରୁ ଏ ଯେଉଁ ତଦନ୍ତ କ୍ରାଇମବ୍ରାଞ୍ଚର ତଦନ୍ତକୁ ଗ୍ରହଣ କରାଯାଉ ନାହିଁ କିମ୍ବା କ୍ରାଇମବ୍ରାଞ୍ଚ ଠିକ୍ ତଦନ୍ତ କରିଛି ବୋଲି ବର୍ତ୍ତମାନ କୁହାଯାଉ ନାହିଁ।
ନିଶ୍ଚିତ ଭାବରେ ବିଲକୁଲ ସନ୍ତୁଷ୍ଟି ବିଲକୁଲ
ସେ ଅଭିଯୋଗ କରିଛନ୍ତି ଯେ ଏଇ କ୍ରାଇମବ୍ରାଞ୍ଚ ତଦନ୍ତରେ ମଧ୍ୟ କେଉଁଠି ନା କେଉଁଠି ଖୋଟ ରହିଛି ଏବଂ ୟାକୁ ସିବିଆଇ ତଦନ୍ତ କରାଯାଉ। ତେଣୁ ଭବିଷ୍ୟତରେ ଜଣାପଡ଼ିବ ଯେ ଯେଉଁ ଚାର୍ଜସିଟ୍ ଦେଇଛି କ୍ରାଇମବ୍ରାଞ୍ଚ ଏବଂ ଯେଉଁ ଚାର୍ଜସିଟ୍ ଆସିଲା ସେ ଚାର୍ଜସିଟ୍ରେ କେତେ ସତ୍ୟତା ଅଛି, କୋର୍ଟ ତାକୁ କିଭଳି ଭାବରେ ଦେଖୁଛନ୍ତି, ତା ଦେହରେ କ'ଣ ପଏଣ୍ଟ ବାହାର କରୁଛନ୍ତି, ସେ ସବୁକୁ ଅପେକ୍ଷା କରିବାକୁ ପଡ଼ିବ।
ନିହାତି ଭାବରେ ନିରଦ। ହୁଁ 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 ବିଲକୁଲ। ହଁ ହଁ ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରଦ। କାହିଁକିନା ଏବେ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ପ୍ରୋସେସିଂ ବା ଇଏ ଯେଉଁ ପ୍ରୋସିଡିଂ ଯେତେବେଳେ କୋର୍ଟରେ ଚାଲିବ, ଇଏ ଯେ କାର୍ଯ୍ୟକ୍ରମ ଯେତେବେଳେ ଚ୍ୟାଲେଞ୍ଜ କରିବେ ପ୍ରତିପକ୍ଷ ବା ଯେଉଁଭଳି ଭାବରେ ଯେଉଁଭଳି କ୍ରାଇମବ୍ରାଞ୍ଚର ଯେଉଁ ରହିଛି ଇନକ୍ୱାରି ତାକୁ ନେଇକି, ତାପରେ ହିଁ ସବୁକିଛି ଆଉ ଟିକେ ସ୍ପଷ୍ଟ ହେବ। ଏବଂ ହାଇକୋର୍ଟ ଯେଉଁ ଆବେଦନ ହାଇକୋର୍ଟଙ୍କ ପାଖରେ କରିଛନ୍ତି ସୌମ୍ୟଙ୍କ ପରିବାର, ତାକୁ ନେଇକି ମଧ୍ୟ ହାଇକୋର୍ଟ କ'ଣ ବିଚାର କରୁଛନ୍ତି, କ'ଣ ନିର୍ଦ୍ଦେଶ ଦେଉଛନ୍ତି, ଏକୁ ମଧ୍ୟ ନଜର ରଖିବୁ ଆମେ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସବୁ ସୂଚନା ପାଇଁ। ଏବଂ କ୍ରାଇମବ୍ରାଞ୍ଚ ଏଡିଜିଙ୍କର ପ୍ରେସମିଟ୍ ଆଜି ମଧ୍ୟ ଶୁଣୁଥିଲେ ଏବଂ ଏକୁ ନେଇକି ମଧ୍ୟ ସ୍ପଷ୍ଟ କରିଛନ୍ତି ବିଦ୍ୟାଭାରତୀଙ୍କର ଉପରେ ଦୁଇଟି ଦଫା ଲାଗିଛି ଏବଂ ଏନେଇକି ଚାର୍ଜସିଟ୍ ମଧ୍ୟ ଦାଖଲ ହେଇସାରିଛି।